ହାଇ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ପିଏମ୍ କିଷାନ ତରଫରୁ ବହୁତ ଲାଟେଷ୍ଟ ନୂଆ ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନଙ୍କର KYC pending ଅଛି, ଯେଉଁମାନଙ୍କର ଭେରିଫାଇ ହେଇନାହିଁ, କେମିତି ପଇସା ଆସିନି, କ'ଣ ହେଇଛି, ସବୁ details step by step apply କେମିତି କରିବେ ସବୁ ବତାଉଛି। ଦେଖନ୍ତୁ, ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ସବୁକିଛି ବତେଇବି ଆପଣଙ୍କର କେମିତି ପଇସା ପାଇବେ। ଫାଷ୍ଟ ଯେକୌଣସି ଗୋଟେ ବ୍ରାଉଜର ଗୁଗୁଲରେ ଯାଇ ସର୍ଚ୍ଚ କରିବେ pmkisan.gov.in, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି। ସେଇଟା ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଅଫିସିଆଲ ୱେବସାଇଟ୍ଟା ଆସିବ। ସେଥିରେ ଦୁଇ ପ୍ରକାର ରହୁଛି, ନ୍ୟୁ ଫାର୍ମର ରେଜିଷ୍ଟର, ଗୋଟେ eKYC। ଆପଣ ନ୍ୟୁ ଫାର୍ମର ରେଜିଷ୍ଟର ମାରିବେ ଫାଷ୍ଟ। ବାସ୍, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ମାରିଲା ପରେ ଆପଣ ଦେଖନ୍ତୁ, ରୁରାଲ୍ ଫାର୍ମର, ଅର୍ବାନ୍ ଫାର୍ମର ଦୁଇଟି ଅପସନ୍ ଆସିବ। ଆପଣ ଗାଁରେ ଥିଲେ ରୁରାଲ୍ ମାରିଦେବେ, ଅର୍ବାନ୍ ମାରିବେ, ଟାଉନରେ ରୁରାଲ୍। ତାପରେ ଆପଣଙ୍କ ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଭରି ସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଯେଉଁଟା ଆଧାରରେ ରେଜିଷ୍ଟ୍ରେସନ୍ ଅଲରେଡ଼ି ଥିବ, ଯେଉଁଟାକି OTP ଯିବ, ଭେରିଫାଇ ହେବ। ତ ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବରଟି ଭରିକି ଆପଣ ଷ୍ଟେଟ୍ ସିଲେକ୍ସନ୍ କରିବେ। ଆପଣଙ୍କ ଯେଉଁ ଷ୍ଟେଟ୍, ରାଜ୍ୟ ବା ଆପଣ ଓଡ଼ିଶା ହେଇଥିବେ, ଓଡ଼ିଶା ସିଲେକ୍ସନ୍ କରିବେ। ତାପରେ କ୍ୟାପଚା କୋଡ଼୍ ଯେଉଁ ସାଇଟ୍ରେ ରହିଛି, କ୍ୟାପଚା କୋଡ଼୍ଟାକୁ ଭଲକି ଭରି ଦେଇକି ଗେଟ୍ OTP ମାରିବେ। ଗେଟ୍ OTP ମାରିଲା ପରେ ଆପଣ OTP ଦେଇ ଭେରିଫାଇ କରିନେବେ। ଭେରିଫାଇ କଲେ ଦେଖନ୍ତୁ, ତାପରେ ପେଜ୍ଟି ଓପନ୍ ହେବ। ଆପଣଙ୍କ ଆଧାରରେ ଯେଉଁ ଡିଟେଲ୍ସ ସବୁ ଏଠି ଶୋ କରିବ। ନୂଆ ଆପ୍ଲାଏ କରିବାକୁ ଚାହୁଁଥିଲେ ଅଟୋମେଟିକ୍ ସେ ପଳେଇ ଆସିବ। KYC verify ହେଇଗଲା। ତ KYC verify ପରେ ଆପଣଙ୍କର ସବୁ ଡାଟା ଡିଟେଲ୍ସ ସେଠି ଆସିଯିବ। ତ ଏଥିରେ କ'ଣ କ'ଣ ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ଟା ଏଡ଼୍ କରିବାକୁ ପଡ଼ିବ। ରାସନ କାର୍ଡ଼, ଗୋଟେ ରାସନ କାର୍ଡ଼ରେ ହିଁ ଜଣେ ଲୋକ ହିଁ ଆପ୍ଲାଏ କରିପାରିବ ବା ଚାରି ଜଣ ଯଦି ଫ୍ୟାମିଲି ମେମ୍ବର ଅଛନ୍ତି, ଜଣେ ହିଁ ପାଇବ। ତ ମନ କରି ରଖିବେ, ଧ୍ୟାନ ଦେବେ, ରାସନ କାର୍ଡ଼ରେ ଜଣେ ହିଁ ଆପ୍ଲାଏ କରିବେ। ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ସଠିକ୍ ଭାବରେ ଏଠି ଫିଲ୍ଅପ୍ କରିଦେବେ। ଆଉ ସବୁ ଡିଟେଲ୍ସ ତ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ସାଇଡ଼୍ରେ ରଖିଛି PMKMY, ଯେଉଁଟା ଆପଣଙ୍କ PM କିଷାନ ମାନଧନ ଯୋଜନାରେ ଆପଣ ସାମିଲ ଅଛନ୍ତି କି? ଯଦି ଆପଣ ହଁ, ତାହେଲେ ୟେସ୍ କରିବେ। ଯଦି ଆପଣ ସେଥିରେ ସାମିଲ ନାହାନ୍ତି, ତାହେଲେ ନୋ କରିବେ। ତ ସେଇଟା ମୁଁ ମାରିକି ଦେଖାଇ ଦେଉଛି। ଦେଖନ୍ତୁ, PMKMY ଯେଉଁ ସାଇଟ୍ରେ ଅଛି, ସେଥିରେ ମୁଁ ମାରିଲି। ମାରିଲା ପରେ ଦେଖନ୍ତୁ ଆସିଲା PMK Yes. ମୁଁ ନୋ କରିଦେଉଛି, ଆମର ନାହାନ୍ତି ସେଥିରେ ଯୋଜନାରେ କେହି ସାମିଲ, ତ ନୋ ମାରିଦେଲି। ତାପରେ ତଳକୁ ଦେଖନ୍ତୁ ଆସିଛି ଓନରସିପ୍ ଲ୍ୟାଣ୍ଡ ସିଡ଼ିଂ କରିବାକୁ ପଡ଼ିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣଙ୍କ ଜମି ଡିଟେଲ୍ସ ପୁରା ଏଠି ଏଡ଼୍ ହେବ, ଭେରିଫାଏ ହେବ। ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣ ଫେଲ୍ ହେଇଯିବ, ତାହେଲେ ଆପଣଙ୍କୁ କିସ୍ତି କିଛି ଆସିବ ନାହିଁ। ତ ତା ବିଷୟରେ ବି ପୁଣି ଅଛି, ସିଙ୍ଗିଲ୍ ଅଛି କି ଜଏଣ୍ଟ ଅଛି, ଆପଣଙ୍କ ଜମି ଆପଣଙ୍କ ନାଁରେ ଅଛି, କାହା ଜଏଣ୍ଟରେ ଅଛି, ତାର ଖାତା ନମ୍ବର, ପ୍ଲଟ୍ ନମ୍ବର, କେତେ ଡିସମିଲ୍ ବା ଏକର, ସବୁ ଡିଟେଲ୍ସ ସେଠି ଭରିବାକୁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ କରିକି ଦେଖାଇ ଦେଉଛି। ଆପଣ ଭିଡ଼ିଓଟି ଦେଖନ୍ତୁ, ଜାଣିଯିବେ। ଆପଣ ନିଜେ ଘରେ ବସି ମୋବାଇଲରେ ହିଁ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫାଷ୍ଟ ଏଡ଼୍ ଲ୍ୟାଣ୍ଡ ଡିଟେଲ୍ସରେ ମୁଁ ଗଲି। ଏଡ଼୍ ଲ୍ୟାଣ୍ଡ ଡିଟେଲ୍ସରେ ମୁଁ ଦେଖନ୍ତୁ, ଆପଣ ସିଙ୍ଗିଲ୍ ଥିଲେ ମାରିବେ, ମୁଁ ଜଏଣ୍ଟ ମାରିଲି। ଆମର ଜଏଣ୍ଟ ଅଛନ୍ତି, ତ ଜଏଣ୍ଟ ମୁଁ ଦେଇଦେଲି। ଆମର ନିଜ ନାଁରେ ଜମି ନଥିବାରୁ ମୁଁ ଜଏଣ୍ଟ ଦେଇଦେଲି। ତାପରେ ସର୍ଭେ ଯେଉଁଟା ଖାତା ନମ୍ବର ରହିଛି ଦେଖନ୍ତୁ, ସେଇଟା ଆପଣଙ୍କର ଖତିଆନ ନମ୍ବର ଯେଉଁଟା ଥିବ ଆପଣଙ୍କର ଜମି ପଟା କେମିତି ଡାଉନଲୋଡ଼୍ କରାଯାଏ, ମୁଁ ପୂର୍ବରୁ ଗୋଟେ ଚ୍ୟାନେଲରେ ଭିଡ଼ିଓ ବନେଇଛି, ସେଠାରେ ଦେଖିଦେବେ ଯାଇକି କେମିତି ଆପଣ ନିଜର ଜମି ପଟା ବା ଲ୍ୟାଣ୍ଡ ରେକର୍ଡ଼ ଡାଉନଲୋଡ଼୍ କରିପାରିବେ। ସେଇଥିରେ ହିଁ ଆପଣଙ୍କର ସବୁ ଡିଟେଲ୍ସ ଥିବ। ତେଣୁ ସେଇଟା ଖତିଆନ ନମ୍ବର ଯେଉଁଟା ଖାତା ନମ୍ବର, ସେଇଟା ଆପଣ ଭରିଦେବେ। ତାପରେ ଆପଣଙ୍କୁ ଆଉ ଯଦି ଗୋଟେ ଖତିଆନର ଆପଣଙ୍କର ଚାଷ କରୁଛନ୍ତି, ସେମିତି ତ ନାହିଁ, ଆପଣ ଦୁଇ ଚାରିଟା ବି ଜାଗାରେ କରୁଥିବେ, ତ ଯେଉଁ ଯେତେଟା ଅଛି କମା ଫମା ଦେଇକି କରିଦେବେ, ନହେଲେ ଏଡ଼୍ କରିକି ନେକ୍ସଟ ନେକ୍ସଟ ଆଉ ଗୋଟେ ଏକ୍ସଟ୍ରା ବି ଏଡ଼୍ କରିପାରିବେ। ମୁଁ ଗୋଟାଏରେ ହିଁ ଦେଇଦେଉଛି, ଦେଖିଦେବେ। ମୁଁ କମା ଦେଇକି ଲେଖିଦେଲି। ତାପରେ ଖସରା ନମ୍ବର ଯେଉଁଟା ପ୍ଲଟ୍ ନମ୍ବର, ଆମର ପ୍ଲଟ୍ ଧର କେତୋଟି ଆପଣ ଚାରିଟା ପ୍ଲଟ୍ରେ କରୁଛନ୍ତି କି ପାଞ୍ଚଟାରେ, ତ ଏଠି ପ୍ଲଟ୍ ନମ୍ବର ଫାଷ୍ଟ ଗୋଟେ ଦେଇଦେବେ, କମା ଦେଇକି ଆଉ ଗୋଟେ ସାଇଡ଼୍ରେ ପ୍ଲଟ୍ ନମ୍ବର ଲେଖିଦେବେ। ମୁଁ ଦେଖନ୍ତୁ ପୁରା ଭରିକି ଡିଟେଲ୍ସ ଦେଖାଇ ଦେଉଛି। ଆମର ପ୍ଲଟ୍ ନମ୍ବର ମୁଁ ଦେଇଦେଲି। ପ୍ଲଟ୍ ନମ୍ବର ଦେଲା ପରେ ଆପଣଙ୍କର ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଏରିଆ ଇନ୍ ହେକ୍ଟର, ଆପଣ ଏକରରେ ଯଦି ଥିବ ହେକ୍ଟରରେ କନଭର୍ଟ କରିବେ ବା ଡେସିମାଲରେ ଥିଲେ ହେକ୍ଟର କନଭର୍ଟ କରିବେ। କମେଣ୍ଟ କରିବେ, ଯଦି ଆପଣ କନଭର୍ଟ କରା ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଗୋଟେ ଭିଡ଼ିଓ ବନେଇଦେବି କେମିତି କନଭର୍ଟ କରିବେ ଜମିକୁ ଏକରରୁ ହେକ୍ଟର। ସବୁ ଡିଟେଲ୍ସ ଭରିଦେବେ। ଦେଖନ୍ତୁ, ଆମର ଏକର ଜମି ଭରିଦେବା। ତାପରେ ଆପଣଙ୍କର କ'ଣ ରହିବା, ଆପଣଙ୍କର ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍, ଆପଣଙ୍କ ନାଁରେ ଅଛି କି କାହାକୁ ଆପଣଙ୍କ ନାଁକୁ ସେ ଟ୍ରାନ୍ସଫର୍ କରିଛନ୍ତି କେବେ ଯଦି ଥିବ, ଲ୍ୟାଣ୍ଡ ଟ୍ରାନ୍ସଫର୍ କେଉଁ ଡେଟ୍ରେ ହେଇଛି ଆପଣଙ୍କ ନାଁକୁ, ସବୁ ଡିଟେଲ୍ସ ସେଠି ଦେଉଛି। ନହେଲେ ଭେରିଫାଏ ନହେଲେ ହିଁ ଆପଣ ପାଇବେନି। ତେଣୁ ଦେଖନ୍ତୁ, ମୁଁ ବିଫୋର୍ କରିଦେଲି, ଆମର 1/2/2019 ପୂର୍ବରୁ ଜଏଣ୍ଟ ଫ୍ୟାମିଲି ଥିଲେ ସିଏ, ତେଣୁ ଡେଟ୍ କରିଯାଇଛନ୍ତି।
ତେଣୁ ଆମ ନାଁକୁ ଆସିନାହିଁ, ତେଣୁ ମୁଁ ଡିଟେଲ୍ସ ସେଇଟା ରଖିଦେଲି। ଲ୍ୟାଣ୍ଡ ଡେଟ୍ ଦେଇଦେଲି 12/10/2010 ପୂର୍ବରୁ। ଲ୍ୟାଣ୍ଡ ଟ୍ରାନ୍ସଫର୍ ହେଇନାହିଁ, ବାକି ଏମିତି ଲେଖିକି ଭରିଦେଲେ କିଛି ଅସୁବିଧା ନାହିଁ। ପଟ୍ଟା ନମ୍ବର ନିଜ ନାଁରେ ଅଛି। ପଟ୍ଟା ତ ଆପଣଙ୍କ ନାଁରେ ନଥିଲେ ବି ଯେକୌଣସି ପଟ୍ଟା ଯଦି ଆପଣଙ୍କର ଅଛି, ତାହେଲେ ୟେସ୍ କରିବେ, କାହିଁକିନା ସ୍କାନିଂ ଦେବାକୁ ବାଧ୍ୟତା ଆପଣଙ୍କୁ ଡକୁମେଣ୍ଟ ସ୍କାନିଂ। ତ ଏଇଠି ତଳେ ଦେଖନ୍ତୁ, ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ, ସେଇଟା ନଦେଲେ ଇଏ ଆପଣଙ୍କୁ ଭେରିଫାଏ ହେଇପାରିବନି। ତେଣୁ ସେଠି ଆପଣ ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ବା ଯେଉଁଥିରେ ଗୋଟେ ସ୍କାନିଂ କରି ରଖିଥିବେ, ଯେଉଁଟାକି 200 KB ଭିତରେ ହେଇଥିବ, ସେଇଟା ଅପଲୋଡ଼ କରିଦେଲି। ଅପଲୋଡ଼ କରି ସେଭ୍ ମାରିଦେଲି। ସେଭ୍ ମାରିଦେଲା ପରେ ଦେଖନ୍ତୁ, ଆମର ଆସିଗଲା ଷ୍ଟାଟସ୍। ଷ୍ଟାଟସ୍ରେ ଆପଣଙ୍କ your farmer ID number ପଳେଇ ଆସିଲା, ସବମିଟ୍ ହେଇଗଲା। ଆଉ ସବୁ ଡିଟେଲ୍ସ ଅଟୋମେଟିକ୍ ପଳେଇଗଲା, ସବୁ ସବମିଟ୍ ହେଇଗଲା, କିଛି ଅସୁବିଧା ନାହିଁ। ତାପରେ ଭେରିଫାଏ ହେଲା କି ନାହିଁ, ଷ୍ଟାଟସ୍ ବି ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଆପଣ କ'ଣ କରିବେ? ପୁଣି ହୋମ୍ ପେଜ୍କୁ ଯିବେ, ଯେଉଁଟା ଆମର PM କିଷାନ ହୋମ୍ ପେଜ୍କୁ ପଳାଇବେ। ସେଥିରେ ଦେଖନ୍ତୁ, status of self registration farmer ଲେଖା ହେଇଛି। ଦେଖନ୍ତୁ, ସେଲ୍ଫ ରେଜିଷ୍ଟ୍ରେସନ୍ ଫାର୍ମାର ଯେଉଁଟା ରଖିଛନ୍ତି, ଆପଣ ନିଜେ ଯେଉଁଟା ରେଜିଷ୍ଟ୍ରେସନ୍ ଆପ୍ଲାଏ କରିଛନ୍ତି, ସେଠି ଯାଇକି ଆପଣ ଷ୍ଟାଟସ୍ ଦେଖିପାରିବେ। Status of self registration or CSC farmer ଯେଉଁଟା ଅଛି, ଦେଖନ୍ତୁ, ସେଇଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲାଏ କେତେ ବାଟ ହେଲା କି ଭେରିଫାଏ ହେଲା ନାହିଁ, ସବୁ ଡିଟେଲ୍ ସେଠି ଜାଣିପାରିବେ। ମୁଁ ଦେଖାଇ ଦେଉଛି ବି, ତଥାପି ଆପଣ ଭିଡ଼ିଓଟି ଦେଖନ୍ତୁ, ମୁଁ ସବୁ ବତାଇ ଦେଉଛି। ତ କର୍ଣ୍ଣରରେ ଥିବା ଷ୍ଟାଟସ୍ ଯେଉଁଟା ଆମର ସେଲ୍ଫ ରେଜିଷ୍ଟ୍ରେସନ୍ ଫାର୍ମର, CSC ବା ଫାର୍ମର, ମୁଁ ସେଇଥିରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ ମାଗିଲା? ଆଧାର ନମ୍ବର। ଯେଉଁ ଆଧାର ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଇ ଆଧାର ନମ୍ବରଟି ପୁଣି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। ସେ ଆଧାର ନମ୍ବର ଡିଟେଲ୍ସ ପୁରା ଭରିଦେବେ। ସେ ଆଧାର ନମ୍ବର ଡିଟେଲ୍ସ ଭରିଲା ପରେ ପୁଣି ସାଇଡ଼୍ରେ ଗୋଟେ ରହୁଛି କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍କୁ ବି ସଠିକ୍ ଭାବରେ ଆପଣଙ୍କୁ ଭରିବାକୁ ପଡ଼ିବ। ଲ୍ୟାଣ୍ଡ ସିଡ଼ିଂଟା ଭଲ ଭାବରେ କରିବେ, କିଛି ଅସୁବିଧା ନାହିଁ, ହଡ଼ବଡ଼ି ହେବେନି, ଆରାମସେ କରିବେ। କିଛି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ, ମୁଁ ସବୁ କିଛି ବତେଇଦେବି। ନହେଲେ ଆମ ଗ୍ରୁପ୍ ଅଛି, ଗ୍ରୁପ୍ରେ ବି ଜଏନ୍ କରିପାରିବେ ଆପଣ, ଦେଖିପାରିବେ ସବୁ ଡିଟେଲ୍ସ ମୁଁ ମେସେଜ୍ କରିକି ବତେଇଦେବି। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇକି କ୍ୟାପଚା କୋଡ଼୍ଟି ଦେଇଦେଲି। କ୍ୟାପଚା କୋଡ଼୍ ଦେଇଦେଲା ପରେ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ସର୍ଚ୍ଚ ସାଇଟ୍ରେ ଯେଉଁଟା ଅଛି, ସର୍ଚ୍ଚଟାକୁ କ୍ଲିକ୍ କରିବେ। କ୍ୟାପଚା କୋଡ଼୍କୁ ସବୁବେଳେ ସଠିକ୍ ଦେବେ, ନହେଲେ ଭୁଲ ହେଲେ, ଟିକେ ଗୋଟେ ମିସମ୍ୟାଚ୍ ହେଲେ ଆପଣଙ୍କର କିଛି ବି ସବମିଟ୍ ହେବ ନାହିଁ ଡକୁମେଣ୍ଟ କି କିଛି କାମ କରିବ ନାହିଁ। ତେଣୁ କ୍ୟାପଚା କୋଡ଼୍ ସଠିକ୍ ଦେଇକି ମୁଁ ସର୍ଚ୍ଚ ମାରିଦେଲି। ଦେଖନ୍ତୁ, ସର୍ଚ୍ଚ ମାରିଲା ପରେ ଡିଟେଲ୍ସ ପଳେଇ ଆଇଲା, ନେମ୍, ଆଧାର ନମ୍ବର ସବୁ, IFSC code, account. ଏଟା ଦେବାକୁ ପଡ଼ିବନି। ଆକାଉଣ୍ଟ ନମ୍ବର ଆପଣଙ୍କ ଡାଇରେକ୍ଟ DBT ମୋଡ଼୍ରେ ଆପଣଙ୍କ ଆକାଉଣ୍ଟକୁ ଆଧାର ନମ୍ବର ଯେଉଁ ବ୍ୟାଙ୍କ ଲିଙ୍କ୍, ସେଥିରେ ପଇସା ପଳେଇ ଆସିବ। ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ବନେଇଛି, ଦେଖିଦେବେ କେମିତି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ଯେଉଁଟା DBT କେମିତି ଲିଙ୍କ୍ କରାଯାଏ। ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ଦେଖିଦେବେ, ଆମ ଚ୍ୟାନେଲରେ ଅଛି ସବୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ଏଇଠି ପେଣ୍ଡିଂ ଅଛି, ଷ୍ଟେଟ୍ ପେଣ୍ଡିଂ, ଆପ୍ରୁଭାଲ୍ ପେଣ୍ଡିଂ। ଦୟାକରି ଭିଡ଼ିଓଟି ଦେଖିଥିବାକୁ ଧନ୍ୟବାଦ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।